ଦୋସ୍ତ, ଆଜିର ଚତୁର୍ଥ ବ୍ଲକରେ ଆପଣଙ୍କୁ ପୁଣି ସ୍ୱାଗତ। ଦେଖୁଥିବେ, ବର୍ତ୍ତମାନ ଫସଲ ବୀମା କାମ ଜୋରସୋର ଚାଲିଛି। ଏଠି ବି ମୋର ଚାଲିଛି। ଲାଷ୍ଟ ମୁଁ ବି ଆଜି କଲି। ସାର୍, ବଡ଼ କଥା ହେଲା କ'ଣ, ମୁଁ ବାରମ୍ବାର ବି କହିଛି, ଲାଷ୍ଟ ପର୍ଯ୍ୟନ୍ତ କୌଣସି କାମ ଅପେକ୍ଷା କରିବେ ନାହିଁ। ସବୁବେଳେ ମୋ ବ୍ଲକରେ ମୁଁ କୁହେ, ମୋ ବ୍ଲକରେ ସବୁବେଳେ ଶିକ୍ଷଣୀୟ ଜିନିଷ ସବୁବେଳେ ଦିଏ। ଆପଣ ସବସ୍କ୍ରାଇବ୍ କରି ଅଲ୍ ମାରନ୍ତୁ, ଯାହା ଯାହା ଜିନିଷ ଛାଡ଼ିବେ ଆଗେ ଜାଣିପାରିବେ। ମୋ କହିବା କଥା ହେଉଛି କ'ଣ, ଯେଉଁ ଫସଲ ବୀମା ହଉ, ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ହଉ, ଶେଷ ପର୍ଯ୍ୟନ୍ତ ବିଲକୁଲ ବି ଅପେକ୍ଷା କରିବନି। ବାରମ୍ବାର କହୁଛି, ଅପେକ୍ଷା କଲେ ଲାଷ୍ଟକୁ ନେଟ୍ ଚାଲିବ ନାହିଁ, ସର୍ଭର ପ୍ରୋବ୍ଲେମ୍ ହେବ, ଟଙ୍କା କଟିଯିବ, ପ୍ରୋବ୍ଲେମ୍ ହେବ। ସବୁବେଳେ କହିଲା ପରେ ବି ଲୋକ ଫିର୍ ବି ଅସୁବିଧା କରୁଛନ୍ତି। ତ ଲାଷ୍ଟ ମୋମେଣ୍ଟରେ ଆମ ପାଇଁ ବି କଷ୍ଟ, ପଇସା ବି ବେଶୀ ବି ଲାଗିପାରେ। ତ ବହୁତ ପ୍ରକାର ନାନାଦି ପ୍ରକାର ସମସ୍ୟା ସୃଷ୍ଟି କରେ ଲୋକ ଯେକୌଣସି କାମ, ଖାଲି ଫସଲ ବୀମା ନୁହେଁ। ଆଉ ଫସଲ ବୀମା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଜାଣିଛନ୍ତି ଭଲ ଭାବରେ, ଯେଉଁଟା 18 ତାରିଖରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆସି ପାଖାପାଖି ଆଜି ତା ଲାଷ୍ଟ ଡେଟ୍, ଗୋଟେ ଦିନ ବି ଏକ୍ସଟେଣ୍ଡ ହେଇଛି। ତ ଯାହା ବି ବାକି ଅଛି, କାଲି ସୁଦ୍ଧା ବା 10ଟା, 11ଟା, 12ଟା ସୁଦ୍ଧା କରିଦିଅ କମ୍ପ୍ଲିଟ୍। ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି ରୁହ ନା, ରାତି ପର୍ଯ୍ୟନ୍ତ ଅପେକ୍ଷା କର ନା। ଲୋକ ଫିର୍ ବି ଯାଉଛନ୍ତି, ସମସ୍ତଙ୍କୁ ବାରମ୍ବାର କହିଲା ପରେ ବି ଲୋକ ଲେଟ୍ କରୁଛନ୍ତି, ଯାହାଫଳରେ ଆଜି ଅସୁବିଧାଟା ହେଉଛି। ତ ଏଇ ଗୋଟେ ଛୋଟିଆ ମେସେଜ ଦେବାର ଥିଲା ବ୍ଲକରେ। ତ ବ୍ଲକରେ ବନେଇ ରୁହନ୍ତୁ ସବୁବେଳେ। ସବୁବେଳେ ବ୍ଲକରେ ବହୁତ ଜିନିଷ ଖବର ପାଇବେ, ଯେଉଁଟାକି ଆପଣଙ୍କର ବହୁତ କାମ, ଦୈନନ୍ଦିନ ଜୀବନ କାମରେ ଲାଗିବ। ନମସ୍କାର, ଗୁଡ୍ ବାଏ।